ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳ କରିଥିଲା ଚାଷୀ। ଧାନ ବିକ୍ରି କରି ଦୁଇ ପଇସା ପାଇବା ଆଶାରେ ଟୋକନ ବି କରିଥିଲା, କିନ୍ତୁ ଟୋକନ ଲାପ୍ସ ହେଲା। ଧାନ ମଣ୍ଡିରେ ପଡ଼ି ପଡ଼ି ଗାଈଗୋରୁ ନଷ୍ଟ କଲେ। ହେଲେ ସରକାର ଧାନ ଉଠେଇଲେନି। ବାଧ୍ୟ ହୋଇ ପୁଣି ମଣ୍ଡିରୁ ଘରକୁ ଧାନ ନେଇ ବେପାରୀଙ୍କୁ ଶାଗ ମାଛ ଦରରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏମିତିକି ଚାଷୀ ଅନଶନରେ ବସିଲେ ମଧ୍ୟ କିଛି ବି ସୁଫଳ ମିଳୁନି। ଭଦ୍ରକ ଜିଲ୍ଲାରେ ଏଭଳି ହନ୍ତସନ୍ତ ହେଉଛନ୍ତି ଶହ ଶହ ଚାଷୀ।
ଟୋକନ ମିଳିଥିଲା, ଟୋକନ ଲ୍ୟାପ୍ସ ପରେ ବି ପୁନଃ କାର୍ଯ୍ୟକ୍ଷମ ପାଇଁ ଯୋଗାଣ ବିଭାଗ ପ୍ରତିଶ୍ରୁତି ବି ଦେଇଥିଲା, କିନ୍ତୁ ମଣ୍ଡିରେ ଦୀର୍ଘ ଦିନ ଧରି ଧାନ ପଡ଼ି ରହିବା ସତ୍ତ୍ୱେ ସରକାର କିଣିଲେନି। ତେଣୁ କଷ୍ଟ ଉପାର୍ଜିତ ଧାନକୁ ବୁଲା ଗାଈଗୋରୁ ନଷ୍ଟ କରିବା ପୂର୍ବରୁ ପୁଣି ଧାନ ମଣ୍ଡିରୁ ଘରକୁ ନେବାକୁ ବାଧ୍ୟ ହେଲା ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳରେ। ସରକାର ଧାନ ନ ନେବାରୁ ଋଣ ପରିଶୋଧ କରିବାକୁ ବେପାରୀଙ୍କୁ ଅଭାବୀ ଦରରେ ଧାନ ବିକ୍ରି କରିଛନ୍ତି ଭଦ୍ରକ ଜିଲ୍ଲାର ଶହ ଶହ ଗରିବ ଚାଷୀ।
ଧାନ ଆମକୁ ଦେଇଥିଲେ ଟୋକନ 3ଟା, ଆମେ ପାଇଥିନୁ। ଆଉ ଧାନ ଆଣିକି ମଣ୍ଡିରେ ପକେଇଥିନୁ। ଧାନ ତାର ଛେଳି ଗୋରୁ ଖାଉଛନ୍ତି। ଆମକୁ ପ୍ରତିଶ୍ରୁତି ସରକାର ଦେଲେ, କ'ଣ ନା ଧାନଟା ଆମେ ସବୁ ଉଠେଇ ନେମୁ। ଆଉ ଆଜି ପର୍ଯ୍ୟନ୍ତ ନେଲେନି। ଆମେ ବାଧ୍ୟ ହେଇକି ଆମ ଘରକୁ ଫେରେଇ ନେଇଯାଉଛୁ ଧାନ।
ଆଉ ଇଏ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଢତିରା ଅଞ୍ଚଳର। ଏଠାରେ ଚାଷୀମାନେ ସେବା ସମବାୟ ସମିତି ସମ୍ମୁଖରେ ଧାରଣାରେ ବସିଛନ୍ତି। ଚାଷୀଙ୍କ ଅଭିଯୋଗ, ଟୋକନ ଲ୍ୟାପ୍ସ ଯୋଗୁଁ ଧାନ ମଣ୍ଡିରୁ ଉଠୁନି। ଫେବୃଆରୀ ମାସ 2 ତାରିଖରୁ 18 ତାରିଖ ମଧ୍ୟରେ ପ୍ରାୟ 375 ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଯାଇଛି। ସେଣ୍ଡତିରା ସେବା ସମବାୟ ସମିତି ଅଧୀନରେ ଧାନ ବିକ୍ରି ପାଇଁ 903 ଚାଷୀ ପଞ୍ଜୀକୃତ କରିଛନ୍ତି। ଏହି ସେବା ସମବାୟ ସମିତିରେ 48,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ରହିଛି, କିନ୍ତୁ ଏଯାଏ ସଂଗ୍ରହ ହୋଇଛି 36,114 କ୍ୱିଣ୍ଟାଲ ଧାନ। ତେଣୁ ଚାଷୀ ଆଶା ରଖିଛନ୍ତି ଯେ ଲ୍ୟାପ୍ସ ଟୋକନ ପୁଣି କାର୍ଯ୍ୟକ୍ଷମ ହେଲେ ସେମାନଙ୍କ ଧାନ ବିକ୍ରି ହେବ। କିନ୍ତୁ ଚାଷୀଙ୍କ ଧାରଣା ସତ୍ତ୍ୱେ ଜିଲ୍ଲାପାଳ କହିଛନ୍ତି, ଗତବର୍ଷ ତୁଳନାରେ 7 ଲକ୍ଷ କ୍ୱିଣ୍ଟାଲ ଧାନ ଅଧିକ କିଣାଯାଇଛି।
ଯେଉଁ ଚାଷୀମାନେ ଧାନ ବିକ୍ରି କଲେ ପିଲାର admission, readmission, tuition fees, medicine, ପରିବା, କ୍ଷୀର କିଣନ୍ତି, ସେ ଚାଷୀ ଆଜି ତା ଘରେ ଚୁଲି ଜଳୁନି। ସେଥିପାଇଁ ବାଧ୍ୟ ହେଇକି, ଉପାୟ ନ ପାଇକି ଆମେ ଏଠି ଆମ ଦାବିକୁ ସରକାରଙ୍କୁ ଜଣାଇବା ପାଇଁ ଅନଶନରେ ବସିଛୁ।
ଚାଷୀଙ୍କ ଠାରୁ ବି ପଇସା ନିଆଯାଇଛି ବୋଲି ଆମ ପାଖରେ ଯାହା ଖବର ଅଛି ଏବଂ 5 କିଲୋରୁ 10 କିଲୋ କଟିଂ ମଧ୍ୟ ଆମ ପାଖରେ ଖବର ଅଛି। ତେଣୁ ଏସବୁ ବାବଦରେ ଆମେ ଏଇଥିପାଇଁ ବସିଛୁ ଯେ କି ୟାର ସମାଧାନ କେମିତି ହେବ, ଚାଷୀମାନେ କେମିତି ଧାନ ବିକ୍ରି କରିବେ, ତାହା ହିଁ ଆମର ଦାବି।
ଯେଉଁମାନଙ୍କର ଭାଲିଡ଼ ଟୋକନ୍ ଅଛି ସେମାନଙ୍କଠାରୁ କ୍ରୟ କରାହେଇଛି। ପ୍ରାୟ ସେମିତି ଆମେ ଦେଖୁଥିଲୁ ସୋସାଇଟି ଲେବୁଲରେ ବହୁ ଜାଗାରେ ବିଶେଷ କିଛି ଟୋକନ୍ ନାହିଁ, ଆଉ ପ୍ରାୟ ସବୁ ସ୍ମଲ୍ ଫାର୍ମର, ମାର୍ଜିନାଲ୍ ଫାର୍ମର ମାନେ ଦେଇସାରିଛନ୍ତି। ତେଣୁ ସ୍ମଲ୍ ଫାର୍ମର, ମାର୍ଜିନାଲ୍ ଫାର୍ମର ବାଦ ପାଇଥିବା ଏମିତିଆ ବିଶେଷ କିଛି ଚାଷୀ ନଜରରେ ନାହାନ୍ତି।
ଚାଷୀଙ୍କ ଧାନ ସଂଗ୍ରହ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ସତ, କିନ୍ତୁ ମଣ୍ଡି ସମସ୍ୟା, ଟୋକନ ଲ୍ୟାପ୍ସ ଭଳି ବହୁବିଧ ସମସ୍ୟା ଦେଇ ଗତି କରୁଥିବା ଗରିବ ଚାଷୀ ଶେଷରେ ତାର କଷ୍ଟ ଉପାର୍ଜିତ ଧାନକୁ ବ୍ୟବସାୟୀଙ୍କୁ ଅଭାବୀ ଦରରେ ଦେବାକୁ ବାଧ୍ୟ ହେଉଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।